ଦେଖିଆ, ଆମ ଜରିଟା କିନ୍ତୁ ସେ ଦେଇନି, ଅଲଗା। ଦେଖିଆ, ପିନ୍ଧିକି ଦେଖିବା କେମିତି ଲାଗୁଛି। ଆମେ ମା ଝିଅ ଯାଇଥିଲୁ ତା ଡ୍ରେସ୍ ନେଇକି ଆସିବା ପାଇଁ। କ'ଣଟି ଆମର ମିଷ୍ଟେକ୍ ଥିଲା?
ଆମେ ତାକୁ ମାନେ ହାଫ୍ ଶାଢ଼ୀ ଲଗେଇଲୁ। ଆମେ ଲଙ୍ଗ ଫ୍ରକ୍ ବି ୟୁଜ୍ କରିନାହାନ୍ତି କି ହାଫ୍ ଶାଢ଼ୀ ବି ୟୁଜ୍ କରିନାହାନ୍ତି। ସେଥିପାଇଁ ସେ ଯେହେତୁ ଆଟାଚ୍ କରିଦେଇଛି, ସେ ପୁରା ଆଟାଚ୍ କରିଦେଲେ ବ୍ଲାଉଜ୍ ଆଉ।
ମାନେ ଗୋଟେ ମିଷ୍ଟେକ୍ ହେଇଗଲା। ଓ, ଗୋଟେ ମିଷ୍ଟେକ୍ ଏଇଆ ହେଲା ଯେ ଆମେ ଦେଇଥିଲୁ ଗୋଟେ ଷ୍ଟିଚିଂ କରିବା ପାଇଁ। ସେଠି ତାକୁ ଆମେ କହିନାହୁଁ କି ଲେହେଙ୍ଗା ବ୍ଲାଉଜ୍ କାଟିବା ପାଇଁ। ତାକୁ ଆମେ କହିଦେଇଛୁ ଯେ ଆଟାଚ୍। ସେ କହିଲା ଆଟାଚ୍ କରିବି ନା ଉପରଟା? ତ ମୁଁ ଆଟାଚ୍ କରିବି। ସେ ଭାବିଛି ଲଙ୍ଗ, କିନ୍ତୁ ଆମେ ଆଟାଚ୍ ମାନେ ମୁଁ ଭାବିଥିଲି ବ୍ଲାଉଜ୍ଟା ଏତେ ଆଉ ସ୍କର୍ଟ ଭିତରେ ଏତେ ଏମିତି ଗ୍ୟାପ୍ ନ ରହିବ, ସେଇଟା ହିଁ କହିଥିଲି। ଆଉ ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେ ତାର ଲଙ୍ଗ ଫ୍ରକ୍ ବନେଇ ଦେଇଥିଲା। ତାପରେ ଆମେ ପୁଣି ତାକୁ କହିଲାର ସେ ହେଉଛି ଲେହେଙ୍ଗା ବ୍ଲାଉଜ୍ ବନେଇଲା। ଆମେ ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଏବେ ଯିବା ଭିତରକୁ। ଭଲ କାଟିଛି ନା? ଫିଟିଂ ଠିକ୍ ଅଛି ନା? ବଢ଼ିଆ ଲାଗୁଛି ଡ୍ରେସଟା। ତା ଚୁନିଟା ପକାନି ଦେଖିବା।
ଚୁନିଟା ପକେଇବା ପାଇଁ ଏଇ ଚୁନିଟା ତ ବହୁତ ସମୟ।
ସେଇଟା ମୋତେ ଲାଗୁଛି ଏତେ ଛୋଟ କରାଯିବନି ବୋଧେ। ହଁ, ଆଉ ଗୋଟେ ପ୍ଲେନ୍। ଏଇଭଳି ଲାଗୁଛି। ତାପରେ ଚୁନିଟା ତା ଅନୁସାରେ ସେ ପକେଇବ। ଆଉ କାଲି ଆପଣ ଦେଖିବେ ସେ କେମିତି କ'ଣ ପିନ୍ଧୁଛି ଏ ଡ୍ରେସଟା। ଭଲ ତ ଲାଗୁଛି ଡ୍ରେସଟି। ଆଉ ୟାର ତ ମୁଁ ଅଲରେଡ଼ି ଡ୍ରେସଟିର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କ ଦରକାର ସେଠି ଯାଇକି ଅର୍ଡ଼ର କରିପାରିବେ। କେତେ ରେଟ୍ ଲୋ ଏଇଟା? କଷ୍ଟ କେତେ ଅଛି?
550। Ferrero Rocher.
କୋଉଠି? ଅଟା ନ ବାହାରିବ ଏମିତି। ତୋର ଗୋଟେ ପ୍ୟାକେଟ୍, ତାର ନନାକୁ କହିଦେବେ ତା ପ୍ୟାକେଟରୁ ସେ ଖାଇବ, ତୋ ପ୍ୟାକେଟରୁ ତୁ ଖାଇବୁ।
ଏଇ ଦେଖନ୍ତୁ ତ ଟୋଟାଲ।
କେତେଟା ଅଛି ଟୋଟାଲ?
ଟୋଟାଲ 16 ଅଛି।
16।
ମାନେ ଗୋଟେ ପ୍ୟାକେଟରୁ 8।
ତ ଯା, ତୋର ଗୋଟେ ପ୍ୟାକେଟ୍, ତାର ଗୋଟେ ପ୍ୟାକେଟ୍।
ତା ବାପା ଆଣିଥିଲେ କେରଳାରୁ ବାନାନା ଚିପ୍ସ। ବାନାନା ଚିପ୍ସ କେରଳାରେ ବହୁତ ହି ଫେମସ୍ ଥାଏ, ସେ ଆଣିଥିଲେ।
ବାନାନା ଚିପ୍ସ କେରଳାରୁ ଆଣିଛନ୍ତି। କେରଳାରେ ଏଇଟା ବହୁତ ସ୍ପେଶିଆଲ। ଯେହେତୁ ସେ ଆସିଲେ ଫ୍ଲାଇଟ୍ରେ, ସେଥିପାଇଁ ସେ କଭର୍ କରିଦେଇଥିଲେ ପେପରରେ ବି, ଯେମିତି ଟିକେ ବି ଅଏଲ୍ ବାହାରକୁ ଏମିତି ନ ଆସିବ। ବହୁତ ଟେଷ୍ଟି ଲାଗେ ନା ମାନେ ଆଳୁ ଚିପ୍ସଠୁ ବାନାନା ଚିପ୍ସଟା ଭଲ ଲାଗେ ନା? ଗୋଟେ ଖାଇଦେନି।
ମୁଁ ବାଢ଼ି।
ଏଠି ସେ କେରଳାରେ ସେମାନେ ସିନା କୋକୋନଟ୍ ଅଏଲ୍ ହିଁ ୟୁଜ୍ କରନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
କୋକୋନଟ୍ ଅଏଲ୍ ହେଲେ ବି ଭଲ ଲାଗୁଛି। ନନାକୁ ଦେନି ଲଙ୍କା ଆଣିବ ନା ସେଠି ଦେଖିବା। ସେ ଲଙ୍କା ଛିଡ଼ଉଛି ଗଛ।
ମାତ୍ର 2ଟା ତ ଥାଉ।
ଆଉ ନେଇ ଆ, ଆଉ ଲଙ୍କାଟା ପାଚିଯିବ।
ହଉ ତାନେ।
ସବୁ ନେଇ ଆସିବୁ ନା? ସେତିକି ଥାଉ, ବେଳେବେଳେ ତୋଳି ଦେବୁ। କେତେଟା ଆଣିଛି ଦେଖି?
ତିନିଟା। ପୁରା ବାଡ଼ି ଲଙ୍କା ଏତେ ବଡ଼।
ହଁ, ଆଉ ଆଣିବୁ ନା? ସେ ପାଚିଲାଟା ଥାଉ।
ମୁଁ ସବୁ ନେଇ ଆସିବି।
ଆଉ ବା ହେଇଛି ଗୋଟେ।
କାଇଁ, ଏଇଟା?
ନା, ତା ଉପରକୁ ଗୋଟେ ନାଲି ଉପରକୁ ହେଇ ବା ସେଇଠି ସେଇଠି। ହଁ, ସେଠି ତ ହେଇଛି। ଆଉ ଗୋଟେ ତଳକୁ ବି ହେଇଛି। ତଳକୁ ସେଇଠି ତ ହାତ ପାଖରେ ମା। ଆଉ ଗୋଟେ ସେଇଠି ଉପରକୁ ସେଇ ବା। ବହୁତ ଲଙ୍କା ହେଇଥିଲା ମନ। ଦେଖେନି ଡୋରାଟା କେତେ ଲଙ୍କା ହେଇଛି। ଦେଖନ୍ତୁ କେତେ ବଡ଼ ଲଙ୍କା ହେଇଛି।
ତା ଦେହରେ କିଛି ପାଚି ବି।
ବାଡ଼ିରେ ଏତିକି କେତିକି ଲଙ୍କା ବନେଇ ହେଇଥାଏ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା।
15ଟା ମାନେ ତ ମ୍ୟାକ୍ସିମମ୍ 100, 150 ଗ୍ରାମ, 150 ଗ୍ରାମକୁ ଉପରେ। ବଡ଼ ବଡ଼ ଲଙ୍କା ହେଇଛି।
ମୋ ଝିଅ ବି ସନ୍ଧ୍ୟା ଦେଉଛି ତୁଳସୀ ଚଉରା ମୂଳରେ, ଆଉ ଠାକୁର ଘରେ ସେ ଦୀପ ଲଗେଇ ଦେଇଛି।
କି।
ଆମର ମୁଁ ଯେମିତି କହିଥିଲି, ଗୋଟେ ଗୃହ ପ୍ରବେଶ ଥିଲା 11 ତାରିଖ, ସେଥିପାଇଁ ଆମେ ଟିକେ ରାତିରେ ବସି ମେହେନ୍ଦି କୁଟି ଦେଉଛୁ।
ତାପରେ ଏବେ ହୋଲିକି ଯିବା କଥା ଯୋଉ କହୁଥିଲି, ହୋଲିକି ବି ଯାଉନି।
ଝିଅ ତାର ଆପେ ଆପେ ମେହେନ୍ଦି କରୁଛି ଆଉ ମୋର ସେ ମେହେନ୍ଦି ଲଗାଇ ଦେଉଛି।
କୋଉଦିନ ହୋଲିକି ଯିମି ଦେଖିଲା ବେଳକୁ ଆମ ସ୍କୁଲ ଖୋଲିଯିବ ନା।
ଦେଖନ୍ତୁ କେତେ ସୁନ୍ଦର ସେ ମେହେନ୍ଦି କରୁଛି।
ଆଉ ଏଇସବୁ କଥା। ଆଉ କ'ଣ ଆଜି ମା ବନେଇଥିଲା ନା ରୁଟି ନା ଥିଲା? ହୁଁ ହୁଁ ହଁ ହଁ ହଁ। ଓହୋ। ହୁଁ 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 ହୁଁ। ଓହୋ, ଏଠି ମଣ୍ଟୁ ଆମ କତର ନା ମା ସୁକୁମାଉସୀ ପଳେଇଛି ନା ଆଣ୍ଡ। ଓହୋ। ହୁଁ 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 ହୁଁ।
ମେହେନ୍ଦିଟି କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରି।
ସେଇଆ। ହୁଁ ହୁଁ। ଆଉ କ'ଣ କରିବ, ଯାହା ହଉ ତାର ସେଇ ଗୋଟିଏ ଗାଈ ହିଁ ବଞ୍ଚିକି ରହିଛି।
ମୋର ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।